ହ୍ୟାଲୋ ସାଙ୍ଗମାନେ, ଭିଣେଇ ଭାଇ ମୋ ଗାଣ୍ଡିରେ ତାଙ୍କର ଲମ୍ବା ବାଣ୍ଡ ଦେଇ ନିର୍ଧୁମ ଗେହିଲେ। ଚାଲନ୍ତୁ, ଏଇ ଘଟଣାଟା ଆପଣମାନଙ୍କୁ ଜଣେଇବାକୁ ଯାଉଛି, କିଭଳି ମୋ ଭିଣେଇ ଭାଇ ମୋ ବିଆକୁ ପୁରା କୁକୁର ଭଳି ଚାଟି ମୋ ଗାଣ୍ଡିରେ ତାଙ୍କ ବାଣ୍ଡ ପୂରେଇ ନିର୍ଘାତ ଗେହିକି ମୋତେ ବେହୋସ କରିଦେଲେ। ଏଇ ଭିଡ଼ିଓରେ ତୁମକୁ କହିବାକୁ ଯାଉଛି। ଭିଡ଼ିଓଟି କହିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଆପଣଙ୍କ ଲମ୍ବା ବାଣ୍ଡରେ ପିଟିଦେବେ। ଚାଲନ୍ତୁ, ଡେରି ନକରି ତୁମ ବାଣ୍ଡକୁ ଉଠେଇବାକୁ ଯାଉଛି ମୁଁ। ମୋ ନାଁ ସୀମା, ବୟସ 20 ବର୍ଷ। ମୋ ଦିଦି ବାହା ହେବାର 3 ବର୍ଷ ହେଇଗଲାଣି, କିନ୍ତୁ ଜିଜୁ ଆଜି ପର୍ଯ୍ୟନ୍ତ ଗୋଟେ ଛୁଆଟେ କରିନାହାନ୍ତି। ଆମ ଜିଜୁଙ୍କୁ ବହୁତ ଗିଆଗିଇରେ ପସନ୍ଦ ବୋଧେ, ସେଥିପାଇଁ ପିଲା ଛୁଆ କରୁନାହାନ୍ତି। ମୁଁ ପ୍ରାୟ ଟାଇମ୍ ନାନୀକି ପଚାରେ, ତୁ କ'ଣ ପାଇଁ ପିଲା ଛୁଆ କରୁନୁ? ନାନୀ କୁହେ, ତୋ ଜିଜୁଟା ଭାରି ଦୁଷ୍ଟ, ଜମା ବି ପିଲା ଛୁଆ କରେଇବାକୁ ମନା କରୁଛନ୍ତି, କହୁଛନ୍ତି 5 ବର୍ଷ ପରେ ଏସବୁ କରିବା। ତେଣୁକରି ମୋ ଜିଜୁ ଜମା ବି ପିଲା କରୁନାହାନ୍ତି, ଖାଲି ଗିଆଗିଇ କରୁଛନ୍ତି। ଖରାଦିନ ଛୁଟି କଥା, ସେବେ ମୁଁ ଜିଜୁଙ୍କ ସହ ବୁଲିବାକୁ ଯାଇଥିଲି ତାଙ୍କ ଗାଁକୁ। ଗୋଟେ ଦିନ ହଠାତ୍ ରାତିରେ ଯାହା ଦେଖିଲି, ମୁଁ ସେଦିନ ରାତି ସାରା ଜମା ବି ଶୋଇପାରିଲି ନାହିଁ। ଜିଜୁ ପୁରା ଉର୍ଦ୍ଧୁ ଲଙ୍ଗଳା ହୋଇ ନାନୀର ମୁହଁରେ ତାଙ୍କ ବାଣ୍ଡକୁ ପୂରେଇକି ଖାଲି ଗେହୁଛନ୍ତି। ନାନୀ ଖାଲି ଚିଲେଇବାରେ ଲାଗୁଛି ଆଉ ଦୁଧକୁ ଜୋରସେ ଦଳୁଛନ୍ତି, ଆଡ଼େ ତା ପାଟିରେ ବାଣ୍ଡକୁ ପୂରେଇକି ଜବରଦସ୍ତି ଗେହୁଛନ୍ତି। ଏସବୁ ମୁଁ ଦେଖି ଦେଖି ରାତି ସାରା ମୁଁ ମୋ ବିଆରେ ଆଙ୍ଗୁଠି ମାରି ମାରି ମୋତେ ରାତିଯାକ ଜମା ବି ନିଦ ହେଲାନି। ମନେ ମନେ ଭାବୁଥିଲି, କାଶ ଜିଜୁଙ୍କୁ ମୁଁ ବାହା ହେଇଥାନ୍ତି, ଜିଜୁଙ୍କ ଠାରୁ ମୁଁ ବି ଗିହା ଖାଇଥାନ୍ତି। ମନରେ ଏହିସବୁ ଚିନ୍ତାଧାରା ମୋର ଆସୁଥିଲା, କିନ୍ତୁ କାହାକୁ ବି କହିବି ଏମିତି ଲାଜ ବି ମାଡ଼ୁଛି, ଜିଜୁଙ୍କୁ କିଛି କୁହେନି ମୁଁ ଲାଜରେ। ହଠାତ୍ ତା ପରଦିନ ସକାଳ ହେଇଗଲା। ଜିଜୁ ଗାଧେଇ ପାଧେଇ ଆସିଲେ, ମୋତେ ଡାକିଲେ, ସୀମା, ଚାଲ ଯିବା ପୁରୀ ମନ୍ଦିର ବୁଲିବା ପାଇଁ। ମୁଁ ଜିଜୁଙ୍କ ସାଙ୍ଗେ ରାଜି ହେଇଗଲି ଆଉ ଜିଜୁ ବି ରାଜି ହେଇଗଲେ। ଜିଜୁଙ୍କ ସହ ବାଇକ୍ରେ ବସିକି ମୁଁ ଗଲି ପୁରୀକୁ। ଜଗନ୍ନାଥ ମନ୍ଦିର ଦର୍ଶନ କରି ଭଲସେ ବୁଲାବୁଲି କରିକି ଆସିଲୁ। ଜିଜୁ ଆସିଲା ବେଳେ ସମୁଦ୍ର ବେଳାଭୂମିରେ କହିଲେ, ଚାଲ ଯିବା ଟିକେ ବୁଲାବୁଲି କରି ବସିକି କଥାବାର୍ତ୍ତା ହେବା। ମୁଁ ଜିଜୁଙ୍କ ସାଙ୍ଗେ ଗଲି। ଜିଜୁ ମୋ ପାଖରେ ବସିଲେ, ମୋ ହାତକୁ ଧରିକି ପାଖକୁ ଭିଡ଼ି ଆଣିଲେ, ମୋ ଜଙ୍ଘରେ ତାଙ୍କ ହାତ ସେଠି ପକାଇଦେଲେ ଆଉ ସେଇ ବେଳାଭୂମିରେ ମୋତେ ପଚାରୁଛନ୍ତି, ଆଲୋ ସୀମା, ତମର କେହି ନାହାନ୍ତି? ମୁଁ କହିଲି, କ'ଣ ଜିଜୁ? ସେ କହିଲେ, ସେଇ ମୋ ପ୍ରେମ କାହାକୁ କରୁଛ? ମୁଁ କହିଲି, ନାଇଁ ଜିଜୁ, ମୋର କେହି ନାହାନ୍ତି। ଜିଜୁ କହୁଛନ୍ତି, ଏତେ ସୁନ୍ଦର ଶାଳୀଟା ମୋର, ତମର କେମିତି ନାହିଁ? ମୁଁ କହିଲି, ଜିଜୁ, ନାହାନ୍ତି ତ, ମିଛ କ'ଣ ପାଇଁ କହିବି? ତାପରେ ଜିଜୁ କହିଲେ, ଆଚ୍ଛା, ମୋ ସୁନ୍ଦରୀ ଶାଳୀର କେହି ନାହାନ୍ତି? ଏତିକି କହି ମୋତେ ଜୋରସେ କୁଣ୍ଢେଇକି ମୋ ଗାଲକୁ କାମୁଡ଼ି ଦେଲେ। ମୁଁ ଜିଜୁଙ୍କୁ କିଛି କହିପାରୁନାହିଁ, କାରଣ ମୁଁ ବହୁତ ଲାଜକୁଳି ଥିଲି। ଜିଜୁ ସାଙ୍ଗେ ସାଙ୍ଗେ ମୋତେ ମୋ ଜାବୁଡ଼ିକି ଧରି ମୋ ଅଣ୍ଟାରେ ହାତ ମାରିଲେ। ମୁଁ କିଛି କହୁନାହିଁ, ଜିଜୁଙ୍କ ହାତକୁ ମୋ ଅଣ୍ଟାରୁ ଖାଲି ଛାଟୁଥାଏ ଜାଣି ଶୁଣିକି। ଜିଜୁ ତାପରେ କହୁଛନ୍ତି, କ'ଣ ଭଲ ଲାଗୁନି? ମୁଁ କହିଲି, କ'ଣ ଜିଜୁ? ତାପରେ ଜିଜୁ କହୁଛନ୍ତି, ମୁଁ ଠିକ୍ ଜାଣିଛି ଆଉ ତମେ ଇଚ୍ଛା ଅଛି କିନ୍ତୁ କହୁନ। ଆଉ ମୁଁ କହିଲି, ନାଇଁ ଜିଜୁ, ସେମିତି କିଛି ନାହିଁ। ତାପରେ ଜିଜୁ କହୁଛନ୍ତି, ଦେଖ, ଯାହା ବି ତମ ମୋ ଭିତରେ ହେବ, କିଛି ନାନା ପାଖକୁ କଥା ଯିବନି। ଆସ, ଆମେ ଟିକେ ଆଜି ମସ୍ତି କରିଦେବା, ଆଉ ଏମିତି ସୁଯୋଗ ଆସିବନି। ସାଙ୍ଗେ ସାଙ୍ଗେ ମୁଁ କହିଲି, ସତ କଥା କହୁଛ? ସେ କହିଲେ, ହଁ, ସତ କଥା କହୁଛି, ମୁଁ କାହାକୁ କିଛି କହିବିନି। ତାପରେ ଜିଜୁ ସେଇଠି ମୋ ଡ୍ରେସ୍କୁ ଖୋଲି ସେଇ ସମୁଦ୍ର ବେଳାଭୂମିରେ ମୋ ଦୁଧକୁ ଚିପିବାକୁ ଲାଗିଲେ। ମୋ ଦୁଧ ଏତେ ଟାଣ ଥିଲା, ଜିଜୁଙ୍କୁ ବହୁତ ମଜା ଲାଗୁଥିଲା। ଜିଜୁ କହିଲେ, କେତେ ସୁନ୍ଦର ଦୁଧ ଆଉ ଟାଇଟ୍ ମାଲ ହେଇଛ, ଏତେ ସୁନ୍ଦର ଲାଗୁଛି ତୁମ ଦୁଧ। ମୁଁ କହିଲି, ଜିଜୁ, ମୁଁ କେବେ କାହାଠାରୁ ଗିହା ଖାଇନି, ଆଉ ହଁ, ବହୁତ ଟାଇମ୍ ବିଆରେ ଆଙ୍ଗୁଠି ମାରିଛି, ଆଉ ଲାଷ୍ଟ ଟାଇମ୍ ତୁମେ ନାନାକୁ ଗେହୁଥିବାର ମୁଁ ତୁମକୁ ଦେଖିଦେଇଛି, ତୁମେ ଝରକା ଭଲସେ ବନ୍ଦ କରିନଥିଲ। ଜିଜୁ ମୋ ଦୁଧକୁ ଚିପୁଛନ୍ତି, ଆଡ଼େ କହୁଛନ୍ତି, ଆଚ୍ଛା, ତମେ ଚାହେଲେ ଆମ ଦୁଇ ଜଣଙ୍କର ଗିହାଗିହି ଦେଖିଦେଇଛ। ମୁଁ କହିଲି, ହଁ। ଜିଜୁ, ତମେ କେଉଁ ଭଳି ଗେହୁଥିଲ, ମୋତେ ଭାରି ଇଚ୍ଛା ହେଉଥିଲା ମୁଁ ତୁମଠାରୁ ଗିହା ଖାଇଥାନ୍ତି। ଏତିକି କଥା ଶୁଣି ଜିଜୁ କହିଲେ, ଯଦି ଇଚ୍ଛା ହେଉଛି ଚାଲ ଏବେ ରୁମ୍ ନେଇ ଆମେ ଦୁଇ ଜଣ ପଳେଇବା, ଗିହାଗିହି ଟିକେ ହେଇକି ଘରକୁ ପଳେଇବା। ମୁଁ ତାଙ୍କ କଥା ଶୁଣି ଜିଜୁଙ୍କ କଥାରେ ରାଜି ହେଇଗଲି। ଆଉ ଜିଜୁଙ୍କର ମୋର ସମୁଦ୍ରରେ ଟିକେ ଗାଧାଗାଧି ହୋଇ ଚିପାଚିପି ହେଇ ରୁମ୍କୁ ପଳେଇଲୁ। ହୋଟେଲ ବୁକିଂ କରି ଆମେ ଦୁଇ ଜଣ ରହିଗଲୁ। ତା ଭିତରେ ଜିଜୁ ସେ ହୋଟେଲରେ ପଶୁ ପଶୁ ଲଙ୍ଗଳା ହୋଇ ତାଙ୍କ ବାଣ୍ଡକୁ ଟେଙ୍ଗେଇକି ମୋ ଆଗରେ ଠିଆ ହେଇଗଲେ। ମୁଁ ତାଙ୍କ ବାଣ୍ଡ ଦେଖି ପୁରା ଡରିଗଲି। ମୁଁ ତାଙ୍କ ବାଣ୍ଡକୁ ଧରିକି ମୁଠେଇବାକୁ ଲାଗିଲି। କହିଲି, ଜିଜୁ, କେତେ ବଡ଼ ମୋଟା ବାଣ୍ଡଟିଏ ରଖିଛ। ଜିଜୁ କହୁଛନ୍ତି, ଏତେ ମୋଟା ବାଣ୍ଡ ତୁମ ଗାଣ୍ଡିରେ ଆଜି ପୂରେଇବା ପାଇଁ ରଖିଛି, ତୁମେ ଟିକେ ଭଲରେ ବାଣ୍ଡକୁ ମୋର ଚାଟି ଦିଅ ଶାଳୀ। ମୁଁ ତାଙ୍କ ବାଣ୍ଡକୁ ଆଣି ମୋ ମୁହଁରେ ପୂରେଇ ଚାଟିବାକୁ ଲାଗିଲି। 15ରୁ 20 ମିନିଟ୍ ଜିଜୁଙ୍କର ବାଣ୍ଡକୁ ନିର୍ଧୁମ ଚାଟିଲି। ତାପରେ ସେ ମୋ ପ୍ୟାଣ୍ଟି ଖୋଲି ମୋ ଚଡ଼ି ଭିତରେ ଆଙ୍ଗୁଠି ପୂରେଇ ମୋ ବିଆକୁ ଖାଲି ସଲେଇବାକୁ ଲାଗିଲେ। ମୁଁ ଜମା ବି ସମ୍ଭାଳି ପାରୁନଥିଲି। ଜିଜୁ ମୋ ବିଆରେ ପୁରା ଆଙ୍ଗୁଠି ମାରି ଛେପ ଲଗେଇ ପୁରା ସଲେଇବାକୁ ଲାଗିଲେ। ମୋ ଦେହ ମୁଣ୍ଡ ସେତେବେଳୁ କ'ଣ ହେଇଗଲାଣି। ଜିଜୁ ଏମିତି ମୋ ବିଆକୁ ସଲଉଛନ୍ତି, ମୁଁ ଜମା ବି ସମ୍ଭାଳି ପାରୁନଥିଲି। ତାପରେ ଜିଜୁ ମୋତେ ପୁରା ଠିଆ ଲଙ୍ଗଳା କରି ମୋତେ ଖଟ ଉପରେ ଶୋଇଦେଲେ। ମୋ ବିଆରେ ତାଙ୍କ ମୁହଁ ଲଗେଇ ତାଙ୍କ ଜିଭରେ ପୁରା ଚାଟିବାକୁ ଲାଗିଲେ, ଯେମିତି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଚାଟୁଛନ୍ତି। ମୋ ବିଆକୁ ଭଲ ଭାବେ ଚାଟି ଚାଟି ପୁରା ଓଦା କରିଦେଲେ। ତାପରେ ମୋ ଦୁଇ ଟାଙ୍କକୁ ମେଲେଇକି ତାଙ୍କ ବାଣ୍ଡକୁ ପୂରେଇକି ନିର୍ଧୁମ ମୋତେ ଗେହିବାକୁ ଲାଗିଲେ। ମୁଁ ଯେତେ ବି ଚିଲଉଛି, ଜିଜୁ ଜମା ବି ଛାଡ଼ୁନାହାନ୍ତି। ସେମିତି ମୋତେ ଗେହି ଚାଲିଲେ, ଗେହି ଚାଲିଲେ। ମୁଁ ମରିଗଲି କହି ଚିଲଉଛି, କିନ୍ତୁ ଜିଜୁ କିଛି ବି ଶୁଣୁନାହାନ୍ତି, ସେମିତି ଗେହି ଚାଲିଛନ୍ତି। ମୁଁ ଜିଜୁଙ୍କୁ କହୁଛି, ଜିଜୁ, ଆସ୍ତେ କର। ଜିଜୁ କହୁଛନ୍ତି, ଘୋଡ଼ାଗି ତୋ ବିଆ ଆଜି ମେଲା କରିଦେବି, ଜମା ବି ଆଜି ତୋତେ ମୁଁ ଛାଡ଼ିବିନି, ତୋ ଗାଣ୍ଡିରେ ଆଉ ତୋ ବିଆରେ ଆଜି ଗେହି ଗେହି ତୋ ବିଆ ଓଦା କରିଦେବି। ଜିଜୁ ମୋ ଟାଙ୍କ ଦୁଇଟା ଯାକ ଟେକିକି ନିଜ କାନ୍ଧରେ ପକେଇଦେଲେ। ମୋ ବିଆରେ ଟିକେ ଛେପ ଦେଇ ତାଙ୍କ ବାଣ୍ଡକୁ ଆସ୍ତେ ଆସ୍ତେ ପୁରଉଛନ୍ତି। ମୁଁ ମଲି ଆଜି। ଯେଉଁଭଳି କଷ୍ଟ ଲାଗୁଥିଲା, ମୁଁ ଆଖି ମୁଜି ସହିବାକୁ ପଡ଼ୁଥିଲା। ଜିଜୁଙ୍କର ମୋଟା ବାଣ୍ଡ ମୋ ବିଆରେ ଜମା ବି ଯାଉନଥିଲା। ଜିଜୁ ଆସ୍ତେ ଆସ୍ତେ ଷ୍ଟାର୍ଟିଂରୁ ଧକ୍କା ମାରିବାକୁ ଲାଗିଲେ। ଯେମିତି ମୋ ବିଆରେ ସମ୍ପୂର୍ଣ୍ଣ ପଶିଗଲା, ଜିଜୁ ପୁରା ଜୋରସେ ଗେହିବାକୁ ଲାଗିଲେ। ମୁଁ ଯେତେ ବି ଚିଲଉଛି, ଜିଜୁ ଜମା ବି ଶୁଣୁନାହାନ୍ତି। ସେମିତି ମୋତେ ମାଡ଼ି ବସି ମୋ ପାଟିରେ ହାତ ଦେଇ ଗେହି ଚାଲିଲେ। ପ୍ରାୟ 10 ମିନିଟ୍ ଆଗପଟିଆ ଗେହିବା ପରେ ମୋତେ କହିଲେ, ଟିକେ ଆଣ୍ଠେଇକି ନଇଁ ପଡ଼ ଆଉ ପଛପଟିଆ ତୁମକୁ ଗେହିବି। ପଛପଟିଆ ମୁଁ ନଇଁକି ଗାଣ୍ଡି ତାଙ୍କୁ ଦେଖେଇଦେଲି। ମୋ ଗାଣ୍ଡିକୁ ଚାଟି ପଛପଟୁ ପୁଣି ତାଙ୍କ ବାଣ୍ଡକୁ ମୋ ବିଆରେ ଦେଇ ପୁଣି ଗେହିବାକୁ ଲାଗିଲେ। ମୋ ଗାଣ୍ଡିକୁ ଚାପୁଡ଼ା ମାରି ମାରି ଗୋଟେ ଫାଳ ନାଲି ପକେଇ ଦେଇଥିଲେ। ତଥାପି ମୁଁ କଷ୍ଟରେ ସବୁ ସହୁଥିଲି। ମୋ ଚୁଟିକୁ ଭିଡ଼ିକି ଜିଜୁ ସେମିତି ଗେହି ଚାଲିଲେ। ତାପରେ ମୋତେ ଶୋଇଦେଇ ତାଙ୍କ ବାଣ୍ଡକୁ ଆଣି ମୋ ମୁହଁରେ ମାଡ଼ିଦେଲେ। ଜୋର ଜବରଦସ୍ତି ତାଙ୍କ ବାଣ୍ଡ ମୋ ମୁହଁରେ ପୂରେଇକି ମୋତେ ଗେହିବାକୁ ଲାଗିଲେ। କିଛି କିଛି ସମୟ ପରେ ତାଙ୍କ ବାଣ୍ଡ ଆଣି ମୋ ଦୁଧ ମଝିରେ ପୂରେଇ ପୁଣି ଗେହିବାକୁ ଲାଗିଲେ। ତାପରେ ତାଙ୍କ ବୀର୍ଯ୍ୟ ସବୁତକ ମୋ ମୁହଁରେ ଢାଳିଦେଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।